ହ୍ୟାଲୋ, ଆଜି ମୁଁ ଆପଣମାନଙ୍କୁ କଦଳୀ ଭଣ୍ଡା ତରକାରୀ ବନେଇକି ଦେଖିବି। ଚାଲନ୍ତୁ ଦେଖିବା। ଏବେ କଦଳୀ ଭଣ୍ଡାର ଯେଉଁ ପ୍ରଥମ ଯେଉଁ ଚୋପା ଗୁଡ଼ିକ, ତାକୁ ଆଗେ କାଢ଼ି ନେବା। ତାପରେ ତା'ର ମଝି ଅଂଶଟାକୁ ଭଲ ଭାବରେ କାଟି ନେବା। ତାପରେ ସେଇ ଚୋପାରେ ଯେଉଁ ଫୁଲ ଗୁଡ଼ିକ ଥାଏ, ତାକୁ ଭଲ ଭାବରେ କାଢ଼ି ନେବା, କାଟି ନେବା। ତାପରେ କଦଳୀ ଭଣ୍ଡାକୁ ଧୋଇକି ଆମେ କଢ଼ାରେ ଅଳ୍ପ ପାଣି ଦେଇକି ସେସବୁକୁ ପକେଇକି, ସେଥିରେ ହଳଦୀ ଗୁଣ୍ଡ, ଲୁଣ ଏସବୁ ପକେଇକି ଆମେ ଭଲ ଭାବରେ ଢାଙ୍କୁଡ଼ି ମାରିକି ତାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ସିଝି ସାରିଲା ପରେ ଆମେ ତେଲ ଗରମ କରିକି ତାପରେ ସେଥିରେ ପିଆଜ ପକେଇକି ପିଆଜ ଟିକେ ଲାଲି ହେବା ପର୍ଯ୍ୟନ୍ତ ଭାଜିବା। ଭାଜି ସାରିଲା ପରେ ସେଥିରେ ଅଦା ରସୁଣର ବଟା ପକାଇବା। ସେଥିରେ କଷି ସାରିଲା ପରେ ସେଥିରେ ଏବେ ଟିକେ କସ୍ତୁରୀ ମେଥି, ଟିକେ ଗରମ ମସଲା ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇକି ଭଲ ଭାବରେ କଷି ନେବା। ତାପରେ କଷି ସାରିଲା ପରେ ସେଥିରେ ପୁଣି ଟିକେ ପାଣି ଦେଇକି ତାକୁ ପୁଣି ଟିକେ କଷି ନେବା। ତାପରେ କଷି ସାରିଲା ପରେ ଏବେ ଯେଉଁ ସିଝା ଭଣ୍ଡାଟା ଥିଲା, ସେଥିରେ ପକାଇକି ଭଲ ଭାବରେ ଟିକେ ଘାଣ୍ଟି।